ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଆପଣ ନିଃସଙ୍ଗ ନୁହନ୍ତି। ଆପଣ ନିଃସଙ୍ଗ ନୁହନ୍ତି। ବେଳେବେଳେ ଆମେ ଭାବୁ ମୁଁ ଏକୁଟିଆ, ମୋତେ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି, ମୋତେ ଆହା ବୋଲିବା ଲୋକ କେହି ନାହାନ୍ତି, ମୋର ସାହା କେହି ନାହାନ୍ତି, ମୁଁ ଏକୁଟିଆ କ'ଣ କରିବି, ମୁଁ ବହୁତ ଦୁର୍ବଳ। ଆମେ ଏ ପ୍ରକାର ନିଜକୁ ଏମିତି ବିଚାର କରିଦେଉ ଯେ ଭାବୁ ଯେ ମୋର ଆଉ କିଛି ହେବ ନାହିଁ, ମୋର କେହି ନାହାନ୍ତି ଆଜ୍ଞା, ମୁଁ ଏକୁଟିଆ ଅଛି, ମୁଁ କ'ଣ କରିବି, ମୁଁ ଏକୁଟିଆ କେତେ ବୁଲିବି, କେଉଁଠି କ'ଣ କରିବି, କ'ଣ କରିବି ମୁଁ ଜାଣିପାରୁନି, ଏକୁଟିଆ ଏକୁଟିଆ ଏକୁଟିଆ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆପଣ ନିଃସଙ୍ଗ ନୁହନ୍ତି, ଆପଣ ନିଃସଙ୍ଗ ନୁହନ୍ତି। ଯଦି ଆପଣ ଦେଖିବେ ଏବ୍ରୀ ପୁସ୍ତକ ତାର 4 ପର୍ବ ତାର 15 ଆଉ 16 ପଦ, ଆପଣ ଯେତେବେଳେ ଦୁର୍ବଳ ହେଇଯାଉଛନ୍ତି, ଆପଣ ପାରିବେ ନାହିଁ ବୋଲି ଭାବୁଛନ୍ତି, ଜଣେ ଅଛନ୍ତି, ତାଙ୍କ କତିକି ଆପଣ ଯାଇପାରିବେ ସାହାଯ୍ୟ। ଲେଖାଯାଉଛି, କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ବି ସର୍ବତ ଭାବେ ପରୀକ୍ଷିତ ହେଲେ। ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ଏଠି କେତେ ସୁନ୍ଦର ଲେଖାଯାଉଛି। ଆମେ କ'ଣ କରିପାରିବା? ଆମେ ଯାଇପାରିବା। ଆମକୁ ସହାନୁଭୂତି ଦେଖାଇବା ପାଇଁ, ଦୁର୍ବଳତାର ସାହାଯ୍ୟ କରିବା ପାଇଁ ଜଣେ ଅଛନ୍ତି। ଆପଣ ନିଃସଙ୍ଗ ନୁହନ୍ତି। ଆପଣ ଭାବନ୍ତୁ ନାହିଁ ଯେ ମୁଁ ନିଃସଙ୍ଗ, ମୋତେ କିଏ ସାହାଯ୍ୟ କରିପାରିବେ ନାହିଁ, ମୁଁ ଦୁର୍ବଳ, ମୁଁ ପାରିବି ନାହିଁ। ନାଇଁ, ଅଛନ୍ତି ଜଣେ ଆପଣଙ୍କ ଦୁର୍ବଳତାରେ ସାହାଯ୍ୟ କରିବା ପାଇଁ, ଆପଣଙ୍କୁ ସହାନୁଭୂତି ଦେଖାଇବା ପାଇଁ, ଆପଣଙ୍କ ଯତ୍ନ ନେବା ପାଇଁ, ଆପଣଙ୍କ ତତ୍ତ୍ୱାବଧାନ ନେବା ପାଇଁ ଜଣେ ଅଛନ୍ତି। ଆପଣ ସେଇ କୃପା ସିଂହାସନ କତିକି ଯାଇପାରିବେ, ଆପଣ ସେ ଦୟା ସିଂହାସନ କତିକି ଯାଇପାରିବେ ଆଉ କହିପାରିବେ, ପ୍ରଭୁ ମୁଁ ଆସିଛି, ମୋତେ ସାହାଯ୍ୟ କର। ସେ ଅନୁଗ୍ରହ ସିଂହାସନ ଅଛି, ଆପଣ ଦୟା ପାଇବା ନିମନ୍ତେ ଯାଇପାରିବେ, ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଯାଇପାରିବେ, ଉପଯୁକ୍ତ ସମୟରେ ସାହାଯ୍ୟ କରିବେ। ଆପଣ ଭାବନ୍ତୁ ନାହିଁ ମୁଁ ନିଃସଙ୍ଗ, ମୁଁ ପାରିବି ନାହିଁ, ମୁଁ ଏକୁଟିଆ, ମୁଁ ଏକୁଟିଆ, ଏଇ କଥା କୁହନ୍ତୁ ନାହିଁ। ସେ ପ୍ରସ୍ତୁତ ଅଛନ୍ତି, ଆପଣ ଯାଆନ୍ତୁ। ଅନ୍ୟମାନେ ହୁଏତ ଆପଣଙ୍କୁ ପଚାରି ନ ପାରନ୍ତି, କୁହନ୍ତି ନାହିଁ ମୋର ସମୟ ଅଛି, ମୁଁ ଦେଇପାରିବିନି ସମୟ। ଆଉ ସବୁ ବିଷୟରେ ଲୋକ ସାହାଯ୍ୟ କରିପାରିବେ ନାହିଁ। ମନୁଷ୍ୟର ବି ଗୋଟେ ଲିମିଟେସନ୍ ଅଛି, ସେମାନେ ବି ମଣିଷ, ଆମେ ବି ମଣିଷ। ତ ସେମାନେ ଯେତିକି ସାହାଯ୍ୟ କରିପାରିବେ ସେତିକି ସାହାଯ୍ୟ କରିବେ, ଆଉ ସେତିକି ବି ସେମାନେ ସାହାଯ୍ୟ କରିପାରିବେ ନାହିଁ। ବେଳେବେଳେ ସେମାନେ ମନା କରିଦିଅନ୍ତି, ରୋକଠୋକ ମୁଁ ପାରିବି ନାହିଁ। ସେ ସମୟରେ କ'ଣ କରିବେ? କବାଟ ବନ୍ଦ କରିବେ, ଘରେ ବସି କାନ୍ଦିବେ, ନିରୁପାୟ ନିଃସହାୟ ହେଇକି ଆପଣ କ'ଣ କରିବାକୁ ଚେଷ୍ଟା କରିବେ? ନାଇଁ, ଜଣେ ଅଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ନିଃସଙ୍ଗ ନୁହନ୍ତି, ଜଣେ ଅଛନ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ, ଆପଣଙ୍କ ତତ୍ତ୍ୱାବଧାନ କରିବା ପାଇଁ ଜଣେ ଅଛନ୍ତି। ତେଣୁ ଆପଣ ଏତେ ବିଚଳିତ ହୁଅନ୍ତୁ ନାହିଁ, ଏତେ ବିଚଳିତ ହେଇ ଭାଙ୍ଗି ପଡ଼ନ୍ତୁ ନାହିଁ, ମୋର କେହି ନାହିଁ, ମୋର କ'ଣ ହେବ, ମୁଁ କ'ଣ କରିବି, ଏଗୁଡ଼ାକ ଆପଣ ଭାବନ୍ତୁ ନାହିଁ। ଆପଣ ଜମା ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। କ'ଣ ଲେଖାଯାଉଛି ଦେଖନ୍ତୁ, ଏବ୍ରୀ 13 ପର୍ବ ତାର 5 ପଦରେ, ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ, ତୁମମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ, କାରଣ ସେ ନିଜେ କହିଅଛନ୍ତି, ଆମେ ତୁମକୁ କେବେ ହେଁ ଛାଡ଼ିବା ନାହିଁ, ଆମେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ଯଦି ଏ ପ୍ରକାର ଭାବରେ ପ୍ରଭୁ ଆପଣଙ୍କୁ କହୁଛନ୍ତି, ସେ ନିଜେ କହିଛନ୍ତି, ଅନ୍ୟ ଜଣେ କହିଲେ କହିଥିବେ ନା ନାହିଁ ବୋଲି ଭାବି ହେବ, ସେ ନିଜେ କହିଛନ୍ତି। କ'ଣ କହିଛନ୍ତି? ଆମେ ତୁମକୁ କେବେ ହେଁ ଛାଡ଼ିବା ନାହିଁ, ଆମେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। କେବେ ହେଁ, କେବେ ହେଁ ଛାଡ଼ିବା ନାହିଁ, କେବେ ହେଁ ପରିତ୍ୟାଗ କରିବା ନାହିଁ। ଏତେ ଏସୁରାନ୍ସ ପ୍ରଭୁ ଯଦି ଆପଣଙ୍କୁ ଦଉଛନ୍ତି, ଆପଣ କାହିଁକି ନିରାଶ ହେଉଛନ୍ତି? ଆପଣ କାହିଁକି ଭାବୁଛନ୍ତି ମୋତେ କିଏ ସାହାଯ୍ୟ କରିବା ପାଇଁ ନାହିଁ, ମୋର ଯତ୍ନ ନେବା ପାଇଁ କେହି ନାହାନ୍ତି, ମୁଁ କ'ଣ କରିବି, କ'ଣ କରିବି, କ'ଣ କରିବି, ବେକାରଟାରେ ବିପି ବଢ଼େଇ ହେଉଛନ୍ତି ଆପଣ। ଆପଣ ଟେନସନ୍ ହେଲେ ଅନ୍ୟମାନଙ୍କୁ ଟେନସନ୍ କରି ପକାଉଛନ୍ତି। ଅନେକ ଲୋକ ଟେନସନ୍ ନେଇ ଖାଇବା ପିଇବା ଛାଡ଼ି ଦେଇଛନ୍ତି, ଅନେକ ଲୋକ ଶୋଇବା ପାଇଁ ବ୍ୟତିବ୍ୟସ୍ତ। ଏତେ ବ୍ୟସ୍ତ କାହିଁକି? ଏଠି ଆମେ ଦେଖୁଛୁ ଯେ ଆମକୁ ସାହାଯ୍ୟ କରିବା ପାଇଁ ଜଣେ ପ୍ରସ୍ତୁତ ଅଛନ୍ତି, ସେ ଦୁର୍ବଳ ନୁହନ୍ତି। ଆପଣ ଦୁର୍ବଳ ହେଇପାରନ୍ତି, ଅନ୍ୟମାନେ ଦୁର୍ବଳ ହେଇପାରନ୍ତି, ସେ ଦୁର୍ବଳ ନୁହନ୍ତି। ସେ ଆମକୁ ସହାନୁଭୂତି ଦେଖାଇବା ପାଇଁ ସକ୍ଷମ ଅଟନ୍ତି। ସେ ପରୀକ୍ଷିତ ହୋଇ ବିଜୟୀ ହେଇଛନ୍ତି। ଆପଣ ପରୀକ୍ଷିତ ହୋଇ ହୁଏତ ହାରିଯାଇପାରନ୍ତି, ସେ ବିଜୟୀ ଅଟନ୍ତି। ଆଉ ସେ କ'ଣ ଅଟନ୍ତି? ଉପଯୁକ୍ତ ସମୟରେ ଉପକାର କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ କ'ଣ କରିବେ? ଆପଣ ନିଃସଙ୍ଗ କି? ଆପଣ ବେକାରଟାରେ କହୁଛନ୍ତି ନିଃସଙ୍ଗ। ଶୈତାନ ବି କହୁଛି, ତୋର କେହି ନାହାନ୍ତି, କେମିତି କରିବୁ, କ'ଣ କରିବୁ, ସବୁ ଛାଡ଼ିଗଲେ, ଏମାନେ ଚାଲିଗଲେ, ପିଲାମାନେ ଛାଡ଼ିଦେଲେ। ପିଲାମାନେ ତ ଛାଡ଼ିଦେବେ, ସମସ୍ତେ ଛାଡ଼ି ଦେଇପାରନ୍ତି, ନିଜର ଜ୍ଞାତି କୁଟୁମ୍ବ ଛାଡ଼ି ଦେଇପାରନ୍ତି, କିନ୍ତୁ ଆପଣଙ୍କୁ ପ୍ରଭୁ କେବେ ଛାଡ଼ିବେ ନାହିଁ, ଛାଡ଼ିବେ ନାହିଁ। ସେ ଅଛନ୍ତି। ତେଣୁ ଆପଣ ନିଃସଙ୍ଗ ନୁହନ୍ତି। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପ୍ରଭୁ, ଆଜି ଯେଉଁମାନେ ନିଜକୁ ନିଃସଙ୍ଗ ମନେ କରୁଛନ୍ତି, ନିଃସହାୟ ମନେ କରୁଛନ୍ତି, କି ସାହାଯ୍ୟ କରିବା ପାଇଁ ନାହାନ୍ତି ବୋଲି ଭାବୁଛନ୍ତି, ପ୍ରଭୁ, ଏପରି ମୋର ଭାଇ ଭଉଣୀମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ଆପଣ ଯେ ଅଛନ୍ତି ଆଉ ଉପଯୁକ୍ତ ସମୟରେ ଉପକାର କରିବା ପାଇଁ ଅଛନ୍ତି, ଏହା ବୁଝିବା ପାଇଁ ସାହାଯ୍ୟ କର ପ୍ରଭୁ। ଅନେକ ପ୍ରଭୁ ଭାବୁଛନ୍ତି, ମୋର କେହି ନାହାନ୍ତି, ମୁଁ କ'ଣ କରିବି? ପ୍ରଭୁ, ଆପଣ ଥିବାରୁ ଧନ୍ୟବାଦ ଦିଏ। ପ୍ରଭୁ, ସେମାନଙ୍କୁ ସାହାଯ୍ୟ କରନ୍ତୁ ପିତା, ଯେପରି ସବୁବେଳେ ଆପଣଙ୍କ ଉପରେ ନିର୍ଭର ରଖିବେ, ସବୁବେଳେ ଆପଣଙ୍କ ଆଡ଼କୁ ଆଉଜି ପଡ଼ିବେ, ଆପଣଙ୍କ କତିକି ଆସିପାରିବେ, ଏ ପ୍ରକାର ଆପଣ ସାହାଯ୍ୟ କରନ୍ତୁ। ପ୍ରେମୀ ପ୍ରଭୁ ପରମେଶ୍ୱର, ଆପଣଙ୍କ ନାମର ଜୟ ଜୟକାର ହଉ, ଆପଣଙ୍କ ନାମର ମହିମା ହଉ ପ୍ରଭୁ। ହେ ପ୍ରଭୁ, ଆପଣ ଦୟା କରନ୍ତୁ। ହେ ପ୍ରଭୁ, ଆପଣ ସାହାଯ୍ୟ କରନ୍ତୁ। କୌଣସି ପରିସ୍ଥିତିରେ ବିଚଳିତ ହେବା ପାଇଁ ଦିଅନ୍ତୁ ନାହିଁ। ସର୍ବଦା ଆପଣଙ୍କ ଉପରେ ନିର୍ଭର ରଖି ଆଗକୁ ବଢ଼ିବା ପାଇଁ ଦିଅନ୍ତୁ। ପ୍ରେମୀ ପ୍ରଭୁ, ଆପଣଙ୍କ ନାମର ଜୟ ଜୟକାର ହଉ, ଆପଣଙ୍କ ନାମର ମହିମା ହଉ। ପ୍ରଭୁ, ଧନ୍ୟବାଦ ଦେଉଛି କଥା ହେଇଥିବାରୁ। ପ୍ରତ୍ୟେକଙ୍କୁ ଆପଣ ହସ୍ତ ରଖି ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ପ୍ରଭୁରେ ଆପଣମାନେ ସୁରକ୍ଷିତ ରୁହନ୍ତୁ। ନମସ୍କାର।